କଟକ ଜଗତପୁର ଥାନା ପୋଲିସକୁ ମିଳିଲା ବଡ଼ ସଫଳତା। ଗୋଟିଏ ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର କାରରେ ଭୁବନେଶ୍ୱରରୁ ଢେଙ୍କାନାଳକୁ ବେଆଇନ ଗଞ୍ଜେଇ ଚାଲାଣ କରାଯାଉଥିବା ସମ୍ପର୍କରେ ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେର ଖବର ପାଇଁ ରେଡ୍ ପାଇଁ ଏକ ପୋଲିସ ଟିମ୍ ନିୟୋଜିତ କରିଥିଲେ। ଗୋଲେଇ ଛକ ପାଖ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ରାସ୍ତାରେ କାରକୁ ପୁଲିସ ଟିମ୍ ଅଟକାଇ ଯାଞ୍ଚ କରିବା ବେଳେ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ହେଉଥିବା ଦେଖିଥିଲା। କାରର ପଛ ସିଟ୍କୁ ବାହାର କରି ସତର୍କତାର ସହ ଦୁଇ ଜଣ ଚୋର ଗଞ୍ଜେଇ ଚାଲାଣ କରୁଥିଲେ। ରେଡ୍ ବେଳେ କାର ମଧ୍ୟରୁ ଗୋଟିଏ ପରେ ଗୋଟିଏ ଏହିଭଳି 14ଟି ଗଞ୍ଜେଇ ବସ୍ତା ମିଳିଥିଲା। 3 କ୍ୱିଣ୍ଟାଲ 60 କେଜି ଗଞ୍ଜେଇକୁ ପୋଲିସ ଜବତ କରି ଦୁଇ ବେପାରୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ କନ୍ଧମାଳ ଜିଲ୍ଲା ଗୋଛପଡ଼ା ଥାନା କଟରଙ୍ଗିଆ ଗ୍ରାମର କାର ଡ୍ରାଇଭର ପଞ୍ଚାନନ ବିଶୋଇ ଏବଂ ଫୁଲବାଣୀ ଟାଉନ ଥାନା ପୁରୁଣା ଏଲ୍ଆଇସି କଲୋନୀର ଅମିତ କୁମାର ମହାକୁଡ଼। ଅଭିଯୁକ୍ତଙ୍କଠାରୁ ନଗଦ 1,02,000 ଟଙ୍କା, ଚାରୋଟି ସ୍ମାର୍ଟଫୋନ୍ ଏବଂ ଗଞ୍ଜେଇ ଚାଲାଣରେ ବ୍ୟବହୃତ କାରକୁ ପୋଲିସ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 18 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଅଭିଯୁକ୍ତଙ୍କୁ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ଗିରଫ ପରେ କୋର୍ଟ ଚାଲାଣ କରିଛି ଜଗତପୁର ପୋଲିସ। ଚଢ଼ଉରେ ଥାନା ଅଧିକାରୀଙ୍କ ସହ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ସାମିଲ ହୋଇଥିଲେ। କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।